ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ। ତ ଏଇଟା ଦେଖୁନ୍, ଆଜିକା ମୁଇଁ ସକାଳୁ ଉଠିଲା ପରେ ସ୍ଲାବ୍ ଉପରେ ଇଆଡ଼େ ସିଆଡ଼େ ହେଇକରି ସବୁ ସାମାନ ରଖା ହେଇଥିଲା। ତ ପହିଲା ସ୍ଲାବ୍ ଉପରେ ସବୁ ସାମାନ ପତର ଅଲଗେଇ କରି ସଜେଇ ସୁଜା ରଖିକରି ପହିଲା ପୁଛି ପୁଛା ଦଉଛେ। ତାପରେ ପୁଛି ପୁଛା ସାରିଲେ ଫିର୍ ବାକି କାମ ମାନେ ଆରମ୍ଭ କରମି। ତ ବହୁତ ଜଣ ଭାବସନ୍ ଯେ ମାନେ କହୁଥିବେ ବି ଏକଲା ଥିଲେ କାଁ କାମ ବୋଲି, ବାକି ହେନ୍ତା ନୁହେଁ। ସେ ଏକଲା ଥିଲେ ଯେନ୍ କାମ ପଡ଼୍ସି, ପାଞ୍ଚ ଜଣ ଥିଲେ ବି ସେହି ସେମ୍ କାମ କରବାର୍ ଲାଗି ପଡ଼୍ସି। ତ ସେହି ରନ୍ଧାବଢ଼ା, ସେଇ ବାସନ ମଜା, ଘର ସଙ୍ଖଲା, ଇଟା ସବୁ କାମ ଚାଲିଥିସି। ଏକଲା ଥିଲେ ବି ଦୁଇ ଜଣଙ୍କର୍ ଲାଗି ବି କଲେ ଯେନ୍ଟା, ପାଞ୍ଚ ଲୋକର୍ ରାନ୍ଧଲେ ଲାଗି ରାନ୍ଧଲେ ବି ମାନେ ସେହି ସେମ୍ କାମ। ଏତ୍କି ଯେ ଟିକେ କମ୍ ହେସି ହେ କଥା ଏ, ନହେଲେ କାମଟା ସେମ୍ ଏ। ତ ଏଇଟା ଚାଲିଛେ ପୁଛା ପୁଛି, ଧୁଆ ଧୁଇ। ତ ଏଇଟା ସରିଗଲା ପରେ ଫେର୍ ରନ୍ଧା ବଢ଼ା। ତ ସୁସ୍ତା କର୍ମି, ଏ ଯାଉ ନାଇଁ ଗାଧିନ, ପହେଲା ଏଇଟା କରି କୁରା ଦେସି ଆଉ ଘର ଘୁରା ଟିକେ ବି ପୁଛମି। ତ ସବୁଦିନ ଏଇଟା ଗୋଟେ ରୁଟିନ୍ ହେ ଯେ ସକାଳୁ ଉଠୁନ୍ ସାର୍ ସବୁ ପୁଛା ପୁଛି ଚାଲିଥିବା, ତାପରେ ବାସନ ବର୍ତନ ମଜାମୁଜି, ତାପରେ ନାସ୍ତା ବନାଇବା, ଇଏ ଖାଇବେ, ଅଫିସ୍ ଯିବେ। ତାରପରେ ଫେର୍ ମୁଇଁ ଯେନ୍ଟା କାମ ଥିବା, ଘର ଦୁଆର ଯେନ୍ଟା ସଙ୍କଲା ସୁଙ୍କଲି, ଖଟେ ବସିକିନା ଉଠିକରି ଉଠସନ୍ କି ତାକର୍ କାମ ଟିକେ ଟିକେ ଯେନ୍ଟା ଥିସି ପେଣ୍ଡିଂ ଥିଲାଟା କରୁଥିସନ୍ ବେଲେ ସେ ଖଟକୁଟା ବି ପଚରା ପୁଚରି ଯାହା ପଡ଼ିଥିସି ସେଟା ବି ରଖି ରୁଖା ନାଇଁ ହେଇଥାଏ। ତ ସବୁ କାମ କାଣା ହେସି, ଗଲା ବେଲେ ଯାକର୍ କରି ହେସି, ଗଲେ ଯାକର୍ ମୁଇଁ ସବୁ କର୍ସି। ତ ଇଥର ଯେନ୍ ଟମାଟର୍ ଆନିଥିଲେ, ତ ସେଟା ଏଇଟା ଦୁଇଟା ଅଲଗେଇ ଦେଇଛେ। ଆଉ ସେ ଟିକେ ସେ ନାଇଁ ହେଇସି କେଁ, ଖରା ମାସେ ଟିକେ ସୁଲାଲା ବାଗିଲ୍ ହେନ୍ତା ବାଗିଲ୍ ହେଇଯାଇଥିଲା ଯେ ହେଟା ମୁଇଁ ଦୁଇଟା ଅଲଗେଇ ଦେଇଛେ। ଆଉ ଏଇଟା ଭଲ୍ କରି ପୁଛି ଦଉଛେଁ, ଦେଖିପାରୁଥିବେ। ଆଉ ସବୁ ଜଗଡ଼ା କଚଡ଼ା ଯେନ୍ ପରିବା ଛାଲି ଚୁଲା ସବୁ ବି ଗଦେଇଥିଲି। ଆଉ ଆମର୍ ତ କାଣା ହେସି, ସବୁଦିନ ଫିକି ନା ହୁଏ, ଯେତେବେଲେ ଆଏସି କଚରା ଗାଡ଼ି ସେତେବେଲେ ନେଇକରି ଫିକବାର୍ ଲାଗି ପଡ଼୍ସି। ତ ଏଛେନ୍ ସବୁ ଅଲଗେଇ ଉଲଗା ଦେଲି, ଟିକେ ସଫା ଲାଗ୍ଲା ଯେନ୍ତା କଲେ ବି। ଆଉ ତା ବାକି ଯେନ୍ଟା ଛାଲି ଚୁଲା ଥିଲା ସେଟା ବି ଜରିଟାକେ ଉଣେଇକରି ରଖିଦେଲେ କଚରା ବାଲା ହେଲେ ପକାମି। ତାପରେ ବାସନ ଇଟା କେତେରେ ପଡ଼ିଛେ ଦେଖି ପାରୁଥିବେ। ତ ବାସନ ଫେର୍ ମଜାମୁଜି କର୍ମି ଇଟା କରି ସାରିଲା ପରେ। ତ କେତେରେ ବାସନ ପଡ଼ିଛେ, ଜହ ବାସନ ହେଇଗଲେ ଇନୁ ବେସିନ୍ ଟିକେ ମାଜବାଟା ଟିକେ ଅସୁବିଧା ହେସି, ସେଥିର୍ଲାଗି ମୁଇଁ ବାଥରୁମ୍କେ ନେଇଯାଏସି ସବୁ ଆଉ ଏକା ସାଙ୍ଗେ ମଜାମୁଜି କରିଦେସି ଯେ ସୁବିଧା ହେସି। ତାପରେ କପଡ଼ା ଲତା ବି ବନି ଗୁଡ଼ାଦୁ କାଚବାରଟା ଥିଲା। ତ ଏଇଟା ଦେଖୁନ୍, ଭଲ୍ କରି ସଫାସୁଫି କରିଦଉଛେଁ, ଉଣେଇ ଦଉଛେଁ ସବୁ ମଇଲା। ତାପରେ ଏ ଜାଗାକେ ଟିକେ ମୁଇଁ ପୁଛିଦେମି ଆଉ ତାରପରେ ମଜାମୁଜି କରବାର୍ ଲାଗି ନେଇଯିମି, ସବୁ ବାସନ ରନ୍ଧା ଘରେ ଗଦେଇଦେମି। ତାପରେ ଫେର୍ ଥରେ ଘର ଦ୍ୱାର ଯେନ୍ଟା ଯେନ୍ତା ବଣ୍ଡା ଛତ୍ରା କରିକିନା ଫେର୍ ପୁଛା ଲଗେଇଦେମା। ତ ଦିନେ ଦୁଇ ଦିନ ଜହ ହେଇଗଲେ ନାଇଁ ପୁଛିଲେ ଘର ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା 2-3 ଦିନ ହେଇଯାଇଥିଲା ନ, ମୁଇଁ ପୁଛି ନାଇଁ ପାରୁଥାଇ। ତ ଆଜକା ଫେର୍ ପୁଛାପୁଛି ଟିକେ କର୍ମି। ଆଉ ତାପରେ ଯେନ୍ଟା ଯେନ୍ ଉଭା ଧୁଲା ଉଲି କପଡ଼ା ଯେନ୍ଟାକି ପୁଛାପୁଛି ଥିସି, ସେ କପଡ଼ା ବି ହେଟା ନେଇକରି ଗଲି କାଚବାର୍ ଲାଗି। ତ ଏଇଟା ଦେଖୁନ୍, ସବୁ ବାସନକେ ନେଇକରି ମୁଇଁ ଯାଉଛେ ବାଥରୁମ୍କେ। ବାଥରୁମ୍ ନ ଗଦେଇ ଦେଲେ ଫେର୍ ସବୁ ମାଜି ମୁଜା ଦେମି। ମାଜି ମୁଜା ଦେଇକରି ଫେର୍ ଏକା ସାଙ୍ଗେ ଗାଧି ପାଧିକରି ଆସିଲେ ଫେର୍ ମୋର୍ ବାକି ଯେନ୍ କାମ୍ ଥିବା, ଫେର୍ ରନ୍ଧା ବଢ଼ା ଯେନ୍ଟା ଯେନ୍ତା ଆରମ୍ଭ କର୍ମି। ତ ଏଇଟା ଦେଖୁନ୍, ସବୁ ମୁଇଁ ନେଇ ଗଲିନ। ତ ସବୁ ଟିକେ ସକଲି ସୁକଲା ଦେଲେ, ସାଫ ସୁତର ହେଇଗଲେ ଟିକେ ଭଲ୍ ଲାଗ୍ସି। ସଫା ସୁତର ଯେତ୍କି ରହେବା ହେତ୍କି ଟିକେ ଘର ଦ୍ୱାର ଭଲ୍ ଲାଗ୍ସି। ତ ଏଇଟା ଏଛେନ୍ ଗ୍ୟାସ୍ ଜାଲୁଛେଁ, ତ ପଛେ ମଜାମୁଜି କର୍ମି ନା ସୁସ୍ତା। ଆଉ ତାକର୍ ପହିଲା ଅଫିସ୍ ତାକୁ ବଟେଇ ଦେଲା ପରେ ନିଜର୍ କାମ ନିଜେ ସୁସ୍ତା ହେଲେ ବି ଚଲ୍ସି। ତ ସକାଲୁ ଆମେ ଏଇଟା ବେଶୀ ମାନେ ଅଲଗା କିଛି ନାସ୍ତା ନାଇଁ କରବାର୍। ସବୁଦିନ ଏଇଟା ଦୁଇ ସବୁଦିନ ବେଲେ 2-3 ଦିନ ହେଲାନ ଏଇଟା ଓଟ୍ସ ଖାଉଛୁ ଆମେ ରେଗୁଲାର। ଆଉ କହିଲେ ବାକି ଜିନିଷ୍ ଖାଇ ଖାଇ ଓଜନ ଯେ ବଢ଼ି ଯାଉଛେ, ତ ଦିନାଦୁ ଓଟ୍ସ ବନାଅ ବୋଇଲେ ଯେ ଏଇଟା ଓଟ୍ସ ବନାସି ଯେ ଏକା ସାଙ୍ଗେ ଦୁଇ ଜଣ ଖାଉଛୁଁ। ତ ଦେଖିପାରୁଥିବେ, ପାଏନ୍ ଏଟା ବସେଇ ଦେଇଛେ ଆଉ ସେଥିରେ ଟିକେ ନୁନ୍ ଦେଇଦେମି। ଆଉ ଫୁଟିଗଲା ପରେ ଏଇଟା ମୁଇଁ ଓଟ୍ସକେ ପକେଇ ଦଉଛେ। ଆଉ ଓଟ୍ସ କାଣା ହେସି, ଟିକେ ବେଲ୍ ହେଇଗଲା ପୁରା ସେ ସୁଜି ଯେନ୍ତା ପୁରା ଶୁଖା ହେଇଯାଏସି, ଏଇଟା ବି ହେନ୍ତା ଶୁଖା ହେଇଯାଏସି। ତ ଜାନିକରି ମୁଇଁ ଟିକେ ପାନିଆ ରଖ୍ସି। ଆଉ କାଁ ହେଲା ଯେ ଖାଉନ୍ ଖାଉନ୍ ଠିକ୍ ତାର୍ ଯେନ୍ତା ରହବାର୍ କଥା ହେତ୍କିରି ରହେସି, ନାଇହେଲେ ଅତି ଶୁଖା କଡ଼କଡ଼ ହେଇଗଲେ ଭଲ୍ ନାଇଁ ଲାଗେ। ତ ଏଇଟା ହଉଛେ ସେ ମସଲା ଓଟ୍ସ, ଏଇଟା ବନେଇଛେ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଫୁଟିଗଲାନ, ଭଲ୍ କରି ଫୁଟିଗଲେ ତ ହେଲା, ଖାଲି ପକେଇକରି ଉହ୍ଲାବାର୍ କଥା ଏ, ଏତ୍କି ଏ ଯେ। ତ ଖାଇକରି ସେ ଅଫିସ୍ ଗଲେ ଆଉ ଯାଇ ସାରିଲା ପରେ ଏଇଟା କପଡ଼ା ଗଦେଇଛେ କାଚବାର୍ ଲାଗି। ଆଉ ଏଇଟା ଯେନ୍ଟା ଖଟଖୁଟି ଶୁଖଲା ଶୁଖଲି ଚାଲିଛେ, ବେଡ଼ସିଟ୍ ଇଟା ଚଉତୁଛେ।
ତାପରେ ଖଟର୍ ମାନେ ଖଟ୍ କହୁଛେ, ଯେନ୍ ଗଦିର ବେଡ଼ସିଟ୍କେ ଏଛେନ୍ ଫେର୍ ଏଟା ଝାଡ଼ି ଝୁଡ଼ା ଦଉଛେଁ। ଟିକେ ଝାଡ଼ି ଝୁଡ଼ା ଦେଲେ ଭଲ୍ ଲାଗ୍ସି ଗୁଣଗୁଣା ଯେନ୍ତା ଯେନ୍ତା। ଆଉ ଇ ବେଡ଼ସିଟ୍ କାଣା ହେସି, ଆମେ ସେ ଗଦିର ତାର୍ ମ୍ୟାଟ୍ରେସ୍ର ଯେନ୍ ଜରି ଅଛେ, ସେ ଜରିକେ ନାଇଁ ଅଲଗାବାର୍ ବେଲେ ଟିକେ ଖସରି ଯାଏସି। ଆଉ ଏଇଟା କାଣା ହଉଛେ, ପୁରା ବଡ଼୍ ସାଇଜ୍ର ବେଡ଼ସିଟ୍ ଏ ନା, ତ ସେଥିର୍ ଲାଗି କିଙ୍ଗ ସାଇଜ୍ର ବେଡ଼ସିଟ୍ ଏ, ତ ଗଦି ଟିକେ ଛୋଟ୍ ଏ, ତ ସେଥିର୍ ଲାଗି ବୋନେ ଟିକେ ମୁଡ଼ବାର୍ ଲାଗି ପଡ଼୍ସି। ତ ଏଟା କପଡ଼ା ବି ନେଇକରି କାଚବାର୍ ଲାଗି ମୁଇଁ ଗଦେଇ ଦେଲି ନ ବାଥରୁମ୍ ନ। ତ ଏନିର୍ କାମ ବି ପଟଲା ଏଛେନ୍ ବନ୍ଧେଇ ଦେମି ଆଉ ଥରେ, ସବୁ ଝଡ଼ାଝୁଡ଼ି ଯେହେତୁ କରିଛେଁ, ଆଉ ଥରେ ବନ୍ଧେଇ ବୁନ୍ଧା ଦେମି ଆଉ ତାପରେ ଫେର୍ ରନ୍ଧା ବଢ଼ା ଆରମ୍ଭ କର୍ମି। ତ ଦେଖୁଛନ୍, ଏଇଟା ମୁଇଁ ବନ୍ଧେଇ ବୁନ୍ଧା ଦଉଛେଁ। ତ ବନ୍ଧେଇ ସାରିଲା ପରେ ଫେର୍ ଏଛେନ୍ ଆନ୍ମି ଆଉ ପୁଛ୍ମି। ଫିନାଇଲ୍ ଟିକେ ଦେଇକରି ପୁଛି ଦେଲେ ଘରଟା ଟିକେ ଭଲ୍ ଲାଗ୍ବା ଯେନ୍ତା କଲେ ବି। ଆଉ ତେନ୍ତା କାଣା ହେସି ଇନୁ କି ଆମେ ଯେନ୍ଟା ଅତି ଜରୁରୀ ସାମାନ, ସେ ସାମାନ ମାନେ ରଖିଛୁଁ। ଆଉ କିନି ଯେନ୍ଟା ମାନେ ଆଏଜ୍ ରଖା ହେଇଛେ, ଫେର୍ ସେ ଜିନିଷ୍ ତ ଦରକାର୍ ପଡ଼ବା ନା। ଫେର୍ କାଲ୍ଲେ କାଣା ହେସି, ଡେଲି ଡେଲି ସେଇଟା ରଖା ଥୁଆ କରି କରି ହିଁ ଟାଇମ୍ଟା ପଲେଇ ଯାଏସି। ତ ଏଇଟା ଦେଖୁନ୍, ମୁଇଁ ଗାଧେଇ କରି ପଲେଇ ଆସିଛେଁ ଆଉ ରାପି କରି ହଉଛେଁ। ଆଉ ଗୋଟେ ମଜା କଥାଟେ କାଣା ହେଇଛେ ଆପଣମାନେ ଜାନିଛନ୍? ସେ ଯେନ୍ ମିକି ଛୁଆ ଅଛେ, ଇ ଯେନ୍ ଯାଉଥିଲି ଅଫିସ୍ ବେଲେ, ଆଜି ମା ଅଫିସ୍ ବେଲେ ଦେଲେ କି କିନି ଯିମି ବୋଲିକିରି କାନ୍ଦଲା କାନ୍ଦଲା। ଆଉ ଠିକ୍ ଟାଇମ୍କେ ମୁଇଁ ଭିଡ଼ିଓ ବନଉଥିଲି ଆଉ ଆର ଫୋନ୍ରୁ ମୁଇଁ ଭିଡ଼ିଓ ବନଉଥିଲି ବେଲେ କାଣା ହେଇଛେ, ମୁଇଁ ସିଆଡ଼େ ଦେଖିକରି ଭିଡ଼ିଓ ଅନ୍ କରିଛେଁ ବୋଲଛେଁ, ବାକି କ୍ୟାମେରା ଖାଲି ଅନ୍ କରିଛେ ଆଉ ଭିଡ଼ିଓ ଅନ୍ ନାଇଁ କରିନା। ପୁରା ବଢ଼ିଆ ଭିଡ଼ିଓଟେ। ବେଲେ ମୁଇଁ ତାପରେ କହିଲି କି ସେ ଯେନ୍ ବଜାର ବେଗ୍ ବଡ଼ଟା ଥିସି, ହେ ବେଗ୍ ଭିତରେ ଭରିକରି ନେଇଯ ତ ତାକେ ବେଲି ବେଗ୍ ଦେଖେଇ ଦେଲେ କି ସେ ଭିତରେ ଛୁଆ ଭରି ହେଇଗଲା ଯିମି ବୋଲି କାନ୍ଦୁଥା। ପୁରା ବଢ଼ିଆ ଭିଡ଼ିଓଟେ ଥିଲା। ଆଉ ହେ ଭିଡ଼ିଓଟା କେନ୍ତା ବେଗ୍ ଭିତରେ ଭରି ହେବାର୍ ଲାଗି କାନ୍ଦସି ଯେ, ହେ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ଦିନେ ସେୟାର କର୍ମି, ଦେଖିପାରିବେ। ତ ଏଇଟା ଇଏ ଅଫିସ୍ ପଲେଇଗଲା ପରେ ମୁଇଁ ପୁରା ଏକଲା ହେଇଯାଏସି ଘରେ। ତ ନିଜ ନିଜର ଖୁଚୁଡ଼ ଖାଚୁଡ଼ କରୁଥିମି, ଯେନ୍ତାକି ଘରେ ଦୁଇ ଲୋକ୍, ତିନି ଲୋକ୍, ଚାରି ଲୋକ୍ ଥିଲେ କଥାବାର୍ତ୍ତା ଲାଗିକରି ଟାଇମ୍ଟା ପଲେଇ ଯାଏସି, ଯେନ୍ତାକି ଆମେ ଘରେ ମାର୍ ସାଙ୍ଗେ କରସୁଁ। ତ ଦୁଇ ଜଣ କରି କୁରା ଦେସୁଁ, କଥାବାର୍ତ୍ତା ଲାଗି ଲାଗି ଜନା ନାଇଁ ପଡ଼େ। ଇନୁ କାଣା ନିଜେ ନିଜରଟା ନିଜେ, ଆଉ ସେମାନେ କାଣା ଆଏସନ୍ ଘାଏ ଘାଏ, ଆମର୍ ଯେନ୍ ପଡ଼ୋଶୀ ଅଛନ୍, ଘାଏକେ ଚନ୍କେ କାଣା କଲ, କେନ୍ତା କଲ ବୋଲି ଆଏସନ୍। ଯେ ହେଲେ ବି ସେମାନେ ତ ତାକର୍ ଘରେ ଥିବେ ନା, ଯେନ୍ତା କଲେ ବି। ତ ଏଇଟା ଯେନ୍ କୁଣାକୁଣି ହେଇ ସାରିଲା ପରେ ଫେର୍ ପୂଜାପୂଜି ଟିକେ କରିଦେମି। ତ ପହେଲା ଭାତ ପାଏନ୍ ଆଉ ଆଲୁ ଟିକେ ସିଝେଇ ଦେଇଥିମି ବେଲକେ, ତାପରେ ସେଟା ଗରମ ହଉଥିବା ଆଉ ଆଲୁଟା ବି ସିଝୁଥିବା, ମୁଇଁ ଇଆଡ଼େ ପୂଜା କରି ବସ୍ମି ବେଲେ ଭଲ୍ ହେବା। ତ ଏଟା ଯେନ୍ ବାସନ ମାଜିଥିଲି, ବାଲ୍ଟିନ୍ ତ ରଖିକରି ଏଇଟା ମୁଇଁ ଆନିଛେଁ, ଦେଖିପାରୁଥିବେ। ତ କୁକର୍ରେ ଏଛେନ୍ ଆଲୁ ଟିକେ ସିଝେଇଦେମି। ଆଉ ପରିବା କାଣା ହେଇଥିଲା, ସରି ଯାଇଥିଲା ନ। ଆଲୁ ଆଉ ବାଇଗଣ ପାତଲଘଣ୍ଟା ଏତ୍କି ଥିଲା ବେଲେ ବାଇଗଣ ଆଲୁ ଭଜା କାଲି ରାତି କରିଥିଲି। ଫେର୍ ସେଇଟା ସବୁଦିନ ଖାଇଲେ ଭଲ୍ ନାଇଁ ଲାଗେ। ମତେ କହୁଥିଲେ ଅଣ୍ଡା ଟିକେ ଆନବ କରବ ବୋଲିଥିଲେ ଯେ ମୁଇଁ ଆଉ ନାଇଁ କରିନ, ନାଇଁ ଯାଇନ, କେତେ ଫେର୍ ଅଣ୍ଡା ଆନମି କରମି। ଆଉ ଆଇଁଷ କାମ କଲେ ଟିକେ ବଢ଼ା ଧୁଆ ଧୁଇ ବେଲେ କିନି, ହେଥିର୍ଲାଗି ମୁଇଁ ଆଉ କଦରାଇ କିନି ନାଇଁ କରିନ। ଫେର୍ ସବୁ ମାଜି ଧୁଇ ଲାଗ୍ବା ବେଲେ ହେଥିର୍ଲାଗି ଆଲୁ ଇଟା ସିଝେଇ ଦଉଛେଁ। ଆଉ ଆମେ ସ୍କୁଲ୍ ପଢ଼୍ଲା ବେଲେ ମୋର୍ ସାଙ୍ଗଟେ ଟିଫିନ୍ ଆନେ, ଆଲୁ ପାତଲଘଣ୍ଟାର ତରକାରୀ ଆନି, କେତେ ବଢ଼ିଆ ଲାଗେ। ପୁରା ସାଧା ତୁନେ, ଜହ କିଛି ନାଇଁ ପଡ଼ିଥାଏ ସେତୁ, ଆଉ ବଢ଼ିଆ ଲାଗେ। ବେଲେ ସେଟା ମୁଇଁ ଆଜ୍ ସୋର୍ କଲି ଆଉ ଭାବ୍ଲି ଖରା ମାସେ ଏମିତି ମସଲା ତୁନ୍ ତୁନା ଭଲ୍ ଲାଗେ କିନି, ବେଲେ ଭାବ୍ଲି ଆଜ୍ ଆଲୁ ପାତଲଘଣ୍ଟା ଝୋଲ୍ ଟିକେ କର୍ସି ତ କେନ୍ତା ଲାଗ୍ବା ବୋଲିକିରି ଏଟା ଆଲୁକେ ସିଝେଇ ଦେଇଛେଁ। ଆଉ ଚନା ବୁତରାମି ବୋଲିଥିଲି, ପାସରି ଦେଇଥିଲି କିନି, ବେଲେ ହେଥିର୍ ଲାଗି ନାଇଁ କରି। ଆଜି ମତେ କାଲି କହିଥିଲେ ଯେ କାଲି ବୁଧବାର ତ ଅଣ୍ଡା ଟିକେ ଖାଏମା ବୋଲିଥିଲେ ଯେ ମୁଇଁ ହଁ ବୋଲିଥିଲି, ବାକି ମୁଇଁ ଆଉ ନାଇଁ ଆନି। ବେଲେ ଚନା ବି ନାଇଁ ବୁତରେ, ହେଥିର୍ ଲାଗି ଏଇଟା ମୁଇଁ ଭାତ ପାଏନ୍ ବସେଇଦେଲି ଆଉ ଆଲୁ ସିଝେଇ ଦେଇଛେଁ। ତ ଏଇଟା ତାପରେ ସିଆଡ଼େ ସେଇଟା ସିଝୁଛେ ଆଉ ଏଇଟା ମୁଇଁ ଆସ୍ଲି, ଆଉ ଏଛେନ୍ ପୂଜାପୂଜି ଟିକେ କରିଦେମି। ତ ଦେଖିପାରୁଥିବେ ମୋର୍ ମହାପ୍ରଭୁକେ କେନ ମୁଇଁ ରଖିଛେ, ଥାକ୍ ଯେନ୍ ଅଛେ, ଏନ ଗୋଟେ ଛୋଟ୍ ତଲର୍ ଥାକ୍ ଯେନ୍ ଅଛେ, ହେ ଜାଗାରେ ରଖ୍ସି। ଆଉ ତ ହେନ୍ତା ବାକି ନ ବାକି ସାମାନ ମାନେ ବି ରଖ୍ସି, ଯେତ୍କି ବି ସ୍ଲାବ୍ ମାନେ ଅଛେ। ତ ଏଇଟା ମୁଇଁ ପୂଜାପୂଜି କରୁଛେଁ। ଆଉ ବାକି ଯେନ୍ମାନେ ମୋର୍ ପୁରୁଣା ଭିଉଅର୍ସ ଅଛନ୍, ସେମାନେ ମାନେ ତ ଜାଣିଥିବେ ଯେ ମୁଇଁ କେନ ପୂଜା କରସି କାଣା ଯେ। ତ ଦେଖିଥିବେ ବି ମୁଇଁ ଦେଖେଇଛେ ଭିଡ଼ିଓ, ମଗଶିର ମାସ ଗୁରୁବାରର ଭିଡ଼ିଓ ଦେଖେଇଛେଁ। ତାପରେ ଯେନ୍ ଅନ୍ନପୂର୍ଣ୍ଣା ବ୍ରତ କରିଥିଲି, ସେ ପୂଜାର ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ବି ସେୟାର କରିଛେଁ, ତ ଦେଖି ପାରୁଥିବେ। ତ ଦେଖୁନ୍, ଏଇଟା ସିନ୍ଦୁର ମଖଉଛେଁ। ଆଉ ଏନୁ କାଣା ହେଇଛି କି ଫୁଲ୍ ନାଇଁ ମିଲେ, ଖାଲି ସେତ୍କି ଫୁଲ୍ ମିଲସି ବେଲେ କିନି ଆମର ଆଡ଼େ ଖାଲି ଶିବରାତ୍ରି ଦିନ ମଖାସନ୍ ମଖେଇଛେ। ବେଲେ ମତେ ଟିକେ ଭଲ୍ ନାଇଁ ଲାଗେ, ଫିର୍ ବି କିନି ମଝିରେ ଥରେ ମୁଇଁ ଆନିକରି ମଖେଇ ଦେଇଥିଲି ମହାପ୍ରଭୁ ଇଆଡ଼େ ପୂଜା କରୁଛନ୍ ବୋଇଲି ଆଉ ମଖେଇ ଦେଇଥିଲି ଯେ ବେଲେ ବି ଟିକେ ଅଭଲ୍ ଲାଗ୍ଲା ବେଲେ ମୁଇଁ ନାଇଁ ଆନି। ଆଉ ତୁଳସୀ ଗୋଟେ ଜଟା ଆନି ଦେଇଥିଲି ସବୁଦିନ।
ବସିଛେ ଆଉ ଆଲୁ ସିଝେଇଥିଲି, ଆଲୁ ବି ହେଇଗଲାନ। ତ ଆଇଲେ ବନାମି ଆଲୁର ତରକାରୀ। ଆଲୁ ପାତଲଘଣ୍ଟା ଯେନ୍ ଦେଇକରି ବନାସନ୍ ବିନା ମସଲା ଦେଇକରି, ହେନ୍ତା ଆଏଜ୍ ଟିକେ ବନେଇ ଦେଖ୍ମି। ଆଉ ଏଛେନ୍ ଯାଏସିଁ ଦହି ଟିକେ ଆନ୍ମି ଯେ ଦହି ଟିକେ ଭଲ୍ ଲାଗୁଛେ ଖରା ମାସେ ଖାଇବାର୍ ଲାଗି। ଖରା ହେଲାନ ବୋଲେ ଭଲ୍ ଲାଗ୍ସି, ସେ ବି ପସନ୍ଦ କରସନ୍, ମୁଇଁ ବି ପସନ୍ଦ କରସି। ତ ଭାତ ଇଆଡ଼େ ହଉଥାଉ, ମୁଇଁ ଯାଇକରି ଦହି ଟିକେ ଘିନି ଆନ୍ସି। ଦହି ଆନିକରି ପଲେଇ ଆସିଲି। ଆଉ ଏଇଟା ମେସିଙ୍ଗା ପତ୍ର ଟିକେ ନେବାର୍ ଲାଗି ଉପରକେ ଯାଉଛେ, ଘରକେ ତ ନୁହେଁ ଯିବାର୍ ତେଲ୍। ଏ ଦେଖୁନ୍ ପ୍ୟାକେଟ୍, ଏଇଟା 10 ଟଙ୍କିଆ ଦହି ପ୍ୟାକେଟ୍। ଗୋଟେ ଆଣିଲେ ଦୁଇ ଲୋକ ଠିକ୍ ଅଛି। ତ ଇନୁ ନେମି ଏଛେନ୍ ମେସିଙ୍ଗା ପତ୍ର ଟିକେ। ତ ଆନି ଆସିଲି, ଫେର୍ ଏଛେନ୍ ବାକି ରନ୍ଧାବଢ଼ା କର୍ମି। ଯେତେବେଲେ ଉପରୁ ତଲକେ ଆଇଲି ତ ଭାତର ଅବସ୍ଥା କାଣା ହେଇଛେ ଦେଖୁନ୍। ଭାତଟା ଏନ୍ତା ହେଇଛେ, ମାନେ ଏନ୍ତା ଏଜ୍ ବୋଲି ନାଇଁ, ସବୁଦିନ ହେସି, ବାକି ଉପଲେ ନାଇଁ, ଏନ୍ତା ଏକା ଦିଶୁଥିସି। ତ ମତେ ଭଲ୍ ଲାଗ୍ଲା, ସେଥିର୍ଲାଗି ମୁଇଁ ଭିଡ଼ିଓ ଟିକେ ଦେଖେଇଦେଲି। ତାପରେ ଭାତ ହେଲା କି ଭାତ ମୁଇଁ ଗାଲି ଦେଇଛେ। ଆଉ ଏଇଟା ଆଲୁ ସିଝେଇଥିଲି ଯେ ଆଲୁକେ ବାହାର କରିଦେଲି, ବେଲେ ତତଉଛେ ତତଲାଟା ତତଲା ପାନି ଜିରେଇଦେଲି। ଆଉ ତତଲା ଆଲୁ ତ କାଣା ହେସି କି ଛଡ଼େଇ ନା ହୁଏ, ବେଲେ ସେଥିର୍ଲାଗି କିନି ସେଠୁ ଥଣ୍ଡା ପାନି ଟିକେ ଦେଇ ଦେଇଛେ। ଆଉ ସେ ଟମାଟର ଟିକେ କାଟବାର୍ ଥିଲା, ଆଲୁ ପାତଲଘଣ୍ଟା ଯେନ୍ ଝୋଲ୍ କର୍ମି ବୋଲିକିରି, ତ ଏକା ସାଙ୍ଗେ ଟମାଟରକେ କାଟିଦେଲି ତଲେ ବସିକିରି। ଆଉ କିନି ଆଲୁକେ ବି ଛଡ଼େଇଦେଲି ଟିକେ ଥଣ୍ଡା ହେଲା ବେଲକେ। ଏଇଟା ଫେର୍ ତରକାରୀ ରାନ୍ଧୁଛେଁ ଦେଖୁନ୍। ତ ଏଛେନ୍କା ତେଲ୍ ଦେଇଦେଲି ନ। ତେଲ୍ ଦେଇକରି ପାତଲଘଣ୍ଟା ଯେନ୍ତା ସୋଜ୍ ଦିନ ଯେନ୍ତା ସନ୍ତୁଳା କରସୁଁ, ପାତଲଘଣ୍ଟା ଖଟା ଯେନ୍ତା କରସୁଁ, ହେନ୍ତା ତାମାନେ କର୍ମି। ଏଇଟା ସୋରିଷ ଦେଇଦେଲି ଆଉ ଲେସୁନ୍ ଟିକେ, କଞ୍ଚା ମିର୍ଚା ଟିକେ ଆଉ ମେସିଙ୍ଗା ପତ୍ର ଟିକେ ପରଜି ଦେମି। ଆଉ କିନି ସେତୁ ଟମାଟର ଦେଇଦେମି ଆଉ ନୁନ୍ ହଲ୍ଦି ମିର୍ଚା ଗୁଣ୍ଡ ଟିକେ ଯେନ୍ତା ଦେସି ଦେଇଦେମି। ବାକି ମୁଇଁ ଟିକେ ବି ମସଲା ୟୁଜ୍ ନା କରି, ପିଆଜ ବି ୟୁଜ୍ ନା କରି ଦେଖୁନ୍। ବାକି ଭଲ୍ ବି ଲାଗୁଥିଲା ଆଜ୍ ତରକାରୀ, ମାନେ ଖରା ମାସେ ଖାଇବାର୍ ଲାଗି ଜହ ମସଲା ମୁସଲି ଜିନିଷ୍ ମାନେ ନାଇଁ ଦେଇକରି ଏନ୍ତା ମାନେ ଖାଇଲେ ବି ଭଲ୍ ଲାଗ୍ବା। ଆପଣମାନେ ଜରୁର ବନେଇ ଦେଖିବେ। ଆଉ ଯଦି ଯେନ୍ମାନେ ଝୋଲ୍ ବି ନାଇଁ ଖାଇବେ, କାଣା ହେସି କି ପଖାଲ୍ ପୁଖଲି ତୁ ଖାଇବାର୍ ଲାଗି ସେ ଆଲୁ ଭର୍ତ୍ତା ବାଗିଲ୍ ଏନ୍ତା କରିକିରି ଶୁଖା ଶୁଖା ରଖିଲେ ତ ହେଟା ଆଲୁ ଭର୍ତ୍ତା ଏ, ହେନ୍ତା ଆଲୁ ଭର୍ତ୍ତା ବାଗିଲ୍ ବି କରିବେ ବେଲେ ପୁରା ବଢ଼ିଆ କରି ଖାଇପାରବେ, ଭଲ୍ ବି ଲାଗ୍ସି। ତ ଏଛେନ୍ ଇଆଡ଼େ ପାତଲଘଣ୍ଟାଟା ସିଝୁଥିବା, ଭାଜି ହଉନ୍ ହଉନ୍ ଇଆଡ଼େ ଦହିର୍ କାମ୍କେ ମୁଇଁ କରିଦେମି। ତ ଦେଖୁନ୍, ଦହିକେ ରୁକିଦେଲି, ହେଟା ଛୋଟ୍ଟେ ଯେନ୍ ଗଞ୍ଜ ବାଗିଲଟା ଚିଆଁଟେ, ହେତୁ ଚାହା ମୁଇଁ ଫୁଟାସି ଆଉ ଦହି ଯେବେ କରସି ହେତୁ କରସି, ବଡ଼ ବାଗି ହେତୁ କରସି, ମତେ ଭଲ୍ ଲାଗ୍ସି ହେତୁ କଲେ। ତ ଏଇଟା କଞ୍ଚା ମିର୍ଚା ଚୁନ୍ ଚୁନ୍ କରି କାଟି ଦଉଛେ। ଆଉ ମତେ କିନି ଚକୁତୁ ଟିକେ କାଟି ନା ଆସେ, ପନକି ତୁ ବେଲେ ସାଙ୍ଗେ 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 କାଟି ଦେସି। ବେଲେ ଆଜ୍ ବୋଇଲି ରହ ତ ଚକୁତୁ ଟିକେ କାଟି ଦେଖ୍ସି, ଲୋକ୍ ତ ପୁରା ଠିଆ ହେଇ କାଟି ଦେସନ୍, କେନ୍ତା ହେସି ଯେ ବୋଇଲି। ଆଉ ମୁଇଁ ଯେବେ କାଟ୍ସି ଚକୁତୁ କାଟ୍ମି ବେଲେ ଜହ ଟାଇମ୍ ଲାଗ୍ବା, ଆଉ ପନକି ତୁ କାଟ୍ମି ବେଲେ ସେଁ ସେଁ ହେଇଯାଏସି। ବେଲେ ଏଇଟା ଟିକେ କାଟି ଦେଖିଲି। ତାପରେ ଏଇଟା ପିଆଜ ଫାଲେ କାଟିଦେମି, ପୁରା ବଡ଼େ ବଡ଼େ ପିଆଜ ଆନିଛନ୍ ଏଥରଟା। ବେଲେ କିନି ଅତି ପୁରା କେତନି କେତେ ପିଆଜ ଦେଇଦେଲେ ବି ତ ଭଲ୍ ନାଇଁ ଲାଗେ। ଏଇଟା ଫାଲେ ବେଲେ ଫିର୍ ବି ମାନେ ଯେତ୍କି ଲାଗ୍ବାର୍ କଥା ପୁରା ବଢ଼ିଆ ଲାଗିଥିଲା। ଆଉ ଯଦି ପୁରା ଗୋଟା ପିଆଜ ଦେଇ ଦେଇଥିଲେ ତ କେତନି କେତେ ମାନେ ପିଆଜ ଖାଇଲା ବାଗି ଲାଗିଥିଲା, ଦହିର ଆଉ କିଛି ନାମ ନିଶାନ ନାଇଁ ରହିଥିଲା। ବେଲେ ଏଇଟା ଦେଖୁନ୍ ଯେ ପିଆଜ ଆଉ କଞ୍ଚା ମିର୍ଚାକେ ମୁଇଁ କାଟି ଦେଇଛେଁ। ଆଉ ଫେର୍ ସିଆଡ଼େ ହେଇଗଲାନ ଟମାଟର, ତ ତାକେ ବିଲେଇ ଦେଲି। ଆଉ ଏଛେନ୍ ଆଲୁ ସିଝାକେ ପକେଇ ଦଉଛେଁ, କୁଟକୁଟି କରିକି ଯେନ୍ତା ବିଲେଇ ବିଲେଇ ପକାସନ୍। ତ ତାକେ ଟିକେ କଷିଦେମି, ଆଉ କଷି ସାରିଲା ପରେ ଫେର୍ ଯେନ୍ତା ପାଏନ୍ ଦେବାର୍ କଥା ଦେଇଦେମି। ତ ଶୁଖା ଭାତ ଖାଇମୁ ବୋଲିକରି ଏଇଟା ଆଲୁ ଟିକେ ଝୋଲ୍ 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 କଲି, ଆଉ ଜହ ବି ଝୋଲ୍ ନାଇଁ କରି ହେନ୍ତା କଲି ରଖ୍ଲି, କାଏଁ ଯେ ବେଲେ ଦହି ବି ଥିଲା ନା ତାର୍ ସାଙ୍ଗେ। ତ ଫେର୍ ଭାବ୍ଲି ଆଉ ଗୁଟେ କାଣା କର୍ମି କାଣା କର୍ମି ବେଲି, ବଡ଼ି ପୁଲା କର୍ମି କି କାଣା କର୍ମି ବୋଲି ଭାବ୍ଲି। ଫେର୍ ତ ଇ ତ ଜହ ଏନ୍ତା କିଛି ପସନ୍ଦ ନାଇଁ କରନ୍ ଦହି ଦୁହା ହେଲେ ଟିକେ କି ବାକି ଜିନିଷ୍ ବି ହେତ୍କି ଟିକେ ମାନେ ଜହ ତୁନ୍ ଶାଗ୍ ତାକର୍ ପସନ୍ଦ ନାଇଁ, ଗୁଟେ ତୁନ୍ ହେଲେ ତାକୁ ଟିକେ ଠିକ୍ ଲାଗ୍ସି। ବେଲେ ମୁଇଁ ବି ହେତ୍କି ନାଇଁ ବେଲେ କିନି ଆଲୁ ଖାଲି ତରକାରୀ ହେଟା କରିଦେଲି, ଆଉ ନାଇଁ କରେ କିଛି ବେଲି। ଆଉ ରାଇସ୍ ବଡ଼ି ଟିକେ ଯେନ୍ ଥିଲା, ରାଇସ୍ ବଡ଼ି ଟିକେ ଭାଜିଦେଲି ଯେ ତାର୍ ସାଙ୍ଗେ ଦୁଇଟା ଖାଏମୁ ବୋଲିକିରି। ଆଉ ଏଥିର୍ ସାଙ୍ଗେ କାଣା ହେସି କି ପଖାଲ୍ ଟିକେ ଯଦି କରି ହେତା ବେଲେ ବି ପୁରା ବଢ଼ିଆ ଲାଗତା, ସେ ବି ଯେନ୍ତା ଖରା ଖରା ନୁହେସନ୍ ଆଉ ଖାଇଲେ ବି ଭଲ୍ ଲାଗତା। ଆଉ ଗୋଟେ ଜିନିଷ୍ ମୁଇଁ ଭାବିଥିଲି, ଆଜ୍ ବାଇଗନ୍ ପାତଲଘଣ୍ଟା ଆଲୁ ଟିକେ ପୁଡ଼ାମି ବୋଲି ଭାବିଥିଲି। ଫିର୍ ଭାବିଲି ସେ ଯେନ୍ ପୁଡ଼ାସନ୍ ସେଟା ନାଇଁନ ବେଲେ ଛିଙ୍ଗଲି ଛିଙ୍ଗଲି ଯିବା ଆଉ ଲେଟ୍ ହେବା, ଥାଉ ବେଲି। ଆଉ ମୁଇଁ ଫେର୍ ଏତି ଆଉ ନାଇଁ ଧ୍ୟାନ ଦେଲି, ଦହି କର୍ମି ଫେର୍ କାଣା ପାତଲଘଣ୍ଟା ଚିଟକା କର୍ମି କାଣା ବୋଲି। କାଏଲ୍ ଆଡ଼େ ପଛେ ସେଟାକେ ବାଇଗନ୍ ଟିକେ ଭର୍ତ୍ତା କଲେ ହେବା, ଭର୍ତ୍ତା ବି ଟିକେ ପସନ୍ଦ କରସନ୍, ଭର୍ତ୍ତା ଟିକେ କଲେ ହେଲେ ଖାଇପାରମୁ ଠିକ୍। ଆଉ ଏଇଟା ଦେଖୁନ୍ ବଡ଼ିକେ, ରାଇସ୍ ବଡ଼ିକେ ମୁଇଁ ତେଲ୍ ଟିକେ ଦେଇକରି ଭାଜି ଦଉଛେଁ। ତ ଏଇଟା ଥିଲା ମୋର୍ ଆଜିର ରନ୍ଧା ବଢ଼ା ଯାହା ଦେଖିଲେ।
ରାନ୍ଧି ସାରିଦେଲି, ଯ କିଛି ତ ନାଇଁ କରି ଦେଖିଲେ ଆପଣମାନେ ବି। ଆଲୁ ଯେନ୍ ତରକାରୀ କଲି, ଟମାଟର।
ଆଉ ବଡ଼ି ଭାଜି ଦେଇଛେଁ। ଏ ବି ବେଶୀ ଏନ୍ତା ପସନ୍ଦ ନାଇଁ କରନ୍, ଆଉ ମତେ ବି ଏନ୍ତା ଖରା ଲାଗି ଏତ୍କି କେନ୍ ଭଲ୍ ଲାଗୁଛେ। ଦହିଟା ଟିକେ ଜହ ଭଲ୍ ଲାଗୁଛେ ଯେ ଆମେ ପ୍ରାୟ ଦହି ଏଛେନ୍ ଖାଉଛୁଁ। ତ ଏଇଟା ଥିଲା ମୋର୍ ଆଜିର ବ୍ଲଗ୍। ଆଉ କେନ୍ତା ଲାଗଲା କମେଣ୍ଟ କରିକିରି ଜରୁର ବତାବେ, ଆଉ ଯଦି ଭଲ୍ ଲାଗଲା ଲାଇକ୍ଟେ ଜରୁର କରିବେ। ତ ଏତ୍କିରେ ଆଜିର ବ୍ଲଗ୍କେ ଏଣ୍ଡ କର୍ମା। ସେ ଆସୁଥିବେ ଏଛେନ୍ ଖାଇ, ଆସିଲେ ଫେର୍ ଆମେ ଖାନା ପିନା କର୍ମୁ। ତ ଏତ୍କିରେ ଏଣ୍ଡ କର୍ମା, ରହିଲି, ବାଏ ବାଏ।